ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଆଉ କ'ଣ କହିବି, ଆଉ ଆପଣମାନେ ତ ଦେଖୁଥିବେ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ପାଇଁ ବାସନ ସବୁ ମାଜୁଛି, କାହିଁକିନା ସକାଳୁ ଟିକେ ଠାକୁରଙ୍କ କାମ ନ କଲେ ଭଲ ଲାଗେନି। ତ ଏଠି ଦେଖନ୍ତୁ କ୍ରିଷ୍ଣା ଆମର କ'ଣ ଖାଉଛି ବସିକି। ଆଉ ଏଠି ଏ ଭିଡ଼ିଓଟି ବହୁତ ଦିନ ହେବ ମୁଁ କଲିଣି, ବଟ୍ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ନଥିଲା। ଆଉ ଏଠି ଦେଖନ୍ତୁ ଠାକୁର ଘର ଆମର ବହୁତ ଛୋଟ ଠାକୁର ଘର, ଯେହେତୁ ଘର ଆମର ଠିକ୍ସେ ହେଇନି, କାମ ହେଉଛି। ତ ଏଇଠି ଆମେ ପୂଜା କରୁଛୁ। ଆଉ ମୋ ପୁଅ ଏଠି ଶୋଇପଡ଼ିଛି। ତ ସେଇ ସମୟରେ ମୋର ସବୁ କାମ ସାରିବାକୁ ପଡ଼ିବ। ଆଉ ମୋ ଧନ ଉଠିଲା ପରେ ମୋତେ କିଛି ବି କାମ କରେଇଦେବନି, ବହୁତ ହଇରାଣ କରୁଛି। ଆପଣମାନେ ଜାଣିଥିବେ ଛୋଟ ପିଲା କେମିତି କ'ଣ ହଇରାଣ କରନ୍ତି। ଆଉ ପଛରେ ଯେହେତୁ ଭଏସ୍ ଦେଇଛି, କାହିଁକିନା ଏତେ କାମ ଭିତରେ ଭଏସ୍ ଦେବା ପାଇଁ ମୋତେ ମାନେ ସମୟ ହୁଏନି। ଆଉ ଏଠି ମୁଁ ଆସିଥିଲି ତୁଳସୀ ପତ୍ର ପାଇଁ, କାହିଁକିନା ତୁଳସୀ ପତ୍ର ନହେଲେ ମୁଁ ଠାକୁର ପୂଜା କରେନି। ଆଉ ଏଇଠି ଆପଣମାନଙ୍କୁ କହି ରଖିବି ଗୋଟେ କଥା, ମୁଁ ଯାହା ଯାହା ବି କରେ ଆପଣମାନଙ୍କ ସହିତ ସବୁ ତ ସେୟାର କରିପାରେନି, ଯେତିକି ପାରେ ମୁଁ ସେୟାର କରେ। ତ ଗୋଟେ କଥା କହିବି, ଆପଣ କେଉଁ କେଉଁ ଦିନ ତୁଳସୀ ପତ୍ର ତୋଳିବେ। ତ ଗୋଟେ କଥା କହିବି ଆପଣମାନଙ୍କୁ, ମାନେ ମାସକ ଭିତରେ 4 ଦିନ, 4 ଦିନ ଆପଣମାନେ ତୁଳସୀ ପତ୍ର ଗଛରୁ ମାନେ ତୋଳିବେନି। ଗୋଟେ ଦିନ ହେଲା ଏକାଦଶୀ ପରେ ଯେଉଁ ଦ୍ୱାଦଶୀ ପଡ଼େ, ଦ୍ୱାଦଶୀ ଦିନ, ଆଉ ସେକେଣ୍ଡ ଦିନ ହେଲା ମାସନ୍ତ ସଂକ୍ରାନ୍ତି ପୂର୍ଣ୍ଣିମା। ମାସକ ଭିତରେ ଏଇ 4 ଦିନ ଆପଣମାନେ କେବେ ବି ତୁଳସୀ ପତ୍ର ତୋଳିବେନି। ତା ପୂର୍ବ ଦିନ ତୋଳିକି ଆପଣ ରଖିଦେଇଥିବେ, ଯଦି ପୂଜା କରିବାର ଥିବ ତା ପୂର୍ବ ଦିନ ହିଁ ତୋଳିକି ରଖିଦେଇଥିବେ।
କୋଉଠୁ ଆଣିଲା ଇଏ? ହେଇ ହେଇ, ଦି ଜଣ ଯାକ ପିଜୁଳି କୋଉଠୁ ଆଣିଲା? ମତେ ଗୋଟା ଦିଅ ବା, ମତେ ଗୋଟା ଦଉନା।
ଆମ ବାଡ଼ି ପଛର ଗଛରେ ହେଇଥିଲା ହେଲା।
ମୋର ନାହିଁ।
ଇଲୋ ହଇଲୋ, କୋଉଠୁ ନେଇ ଆଣିଲୁ? ଇଲୋ ହଇଲୋ, ଖାଇ ଯାଉଥିଲୁ ଆ।
ମିଠା ନଉଛି ହେଲା।
ଆ।
ହୁଁ।
ଆ।
କାଇଁ?
ଆ ଦେ, ଏଇଟା ବା ମୋର। ଦେ।
ଆଉ କାଇଁ? ଆଉ କାଇଁ?
ହେଇବା ଦଉନୁ। ତାର ତ ଖାଦ ଖାଇବେ, ତମେ ଖାଇ ଖାଇ। ମୁଁ କହିଲି ଦବ ପୁରା ବେଳେ ଖଣ୍ଡେ ଦେଲା ଏତିକି ଟିକେ।
ଆଉ କଣ କଲ ସବୁ? ଆଉ କଣ କଲ? ଆଉ କଣ କଲ?
ଆମେ ଖାଇ ଦେଇଛୁ, ତତେ ଦବୁ।
ଖରା ଜବର ହଉଛି। ଇଏ କଣ ଖାଇଥିଲା?
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସରିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଆଉ ସେଇ ସମୟରେ ମୁଁ ଭିଡ଼ିଓ ବନେଇଥିଲି, ତ କାହିଁକିନା ମୋତେ ତ ଜମା ବି ସମୟ ହୁଏନି, ତ ସେଇ ସମୟରେ ମୁଁ ଭିଡ଼ିଓ ବନେଇଥିଲି। ତ ଆପଣଙ୍କ ସହିତ କିଛି ଡିଜାଇନ୍ ବ୍ଲାଉଜ୍ ସେୟାର କରିବି, ଯେଉଁଟାକି ମୁଁ ତିଆରି କରି ରଖିଥିଲି ବହୁତ ଦିନ ତଳେ। ତ ଏଠି ତା'ର କାଜ ବଟମ୍ କରିନଥିଲି, ତ ମୁଁ ଭାବିଲି ରୋଷେଇ ସମୟରେ ବସିକିନା କରିଦେବି। ତ କାଜ ବଟମ୍ ତା'ର ହେଇନଥିଲା। ତ ଗୋଟେ କଥା ସାଙ୍ଗମାନେ, ଯେଉଁ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ କେତେ କେତେ ଦୂରରୁ ଆପଣମାନେ ୱାଚ୍ କରୁଛନ୍ତି, ପ୍ଲିଜ୍ ମୋତେ ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ, ତ ମୁଁ ଜାଣିପାରିବି, ମୋତେ ମୋଟିଭେସନ୍ ମିଳିବ, ମୋତେ ଭଲ ଲାଗିବ କି ଆପଣମାନେ ଏତେ ଏତେ ଦୂରରୁ ଯାହା ହଉ ମୋ ଭିଡ଼ିଓ ୱାଚ୍ କରୁଛନ୍ତି। ତ ଆପଣମାନଙ୍କୁ thank you ଜଣାଇ ପାରିବି। ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହଉ ମୋର ବ୍ଲାଉଜ୍ର କାଜ ବଟମ୍ ବି ସରିଗଲା କାମ। ତ ଏଠି ଦେଖନ୍ତୁ ମୋର ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ପସନ୍ଦ ଆସିଛି କି ନାହିଁ ମୋତେ କହିବେ ଟିକେ। ତ ଏ ତା'ର ହେଉଛି ହାତ ଡିଜାଇନଟା ଦେଖନ୍ତୁ। ଦେଖ, ଏଇଟା ହେଉଛି ଆଗ ପୋଜିସନଟା। ଆଗଟା ଖାଲି ମୁଁ ପ୍ଲେଟ୍ ପକାଇ ସିମ୍ପଲ୍ ବନେଇ ଦେଇଥିଲି, ପୁରା ପ୍ଲେନ୍। ଏଇଠି ଦେଖନ୍ତୁ, କିଛି କପ୍ ଫପ୍ ନାହିଁ। ଏଇଟା ତା'ର ହେଉଛି ପଛ ଡିଜାଇନ୍, ଡୋର ଲାଗିଛି, ଯାହା ଡିଜାଇନ୍ ତ ଆପଣମାନେ ଦେଖୁଛନ୍ତି। ଏଠି ଦେଖନ୍ତୁ ବର୍ଷା ବି କେତେ ଜୋର ଉଠେଇଲାଣି। ଆଉ ଗୋଟେ ବ୍ଲାଉଜ୍ର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ସେଇ ବ୍ଲାଉଜ୍ ଡିଜାଇନ୍। ଏ ଶାଢ଼ୀଟା ମୁଁ ନେଟ୍ରେ ହିଁ ଅର୍ଡ଼ର କରିଥିଲି। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀରେ ମୁଁ ଏ ବ୍ଲାଉଜ୍ଟା ବି ବହୁତ ଦିନ ହେବ ବନେଇକି ରଖିଲିଣି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଡିଜାଇନ୍ ବ୍ଲାଉଜ୍ ବନେଇଛି। ମୋତେ ସମୟ ଯେହେତୁ ହୁଏନି ଛୁଆ କାମରେ। ତ ଏ ଦେଖନ୍ତୁ, ଏଥିରେ ଇଲାଷ୍ଟିକ୍ ଲାଗିଛି ଆର ଅଣ୍ଟାରେ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରିକି। ଏହାର ଅଣ୍ଟାରେ ମୁଁ ଇଲାଷ୍ଟିକ୍ ଲଗେଇଛି। ଆଉ ହାତଟା ତା'ର ପଛଟା ଦେଖନ୍ତୁ, ମାନେ ଗୋଲେଇ ବେକ, ଡୋର ଲାଗିଛି। ଆଉ ହାତଟା ତା'ର ମୁଁ ଡିଜାଇନ୍ କରିଛି। ଦେଖନ୍ତୁ, ଏଇଟା ହେଉଛି ସ୍ଲିଭା ଡିଜାଇନ୍, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ କେମିତି ଲାଗୁଛି, ପିନ୍ଧିଲେ ତ ବହୁତ ବଢ଼ିଆ ଲାଗେ। ଏ ଡିଜାଇନଟା ମୋତେ ବହୁତ ଭଲ ଲାଗେ ଡିଜାଇନ୍।
କେଉଁମାନଙ୍କୁ ଏ ଡିଜାଇନ୍ ପସନ୍ଦ, ମୋତେ ଟିକେ କମେଣ୍ଟରେ ଜଣାଇବେ। ତାର ଭିତର ହାତ ଯେମିତି ରହିବା କଥା ମୁଁ କରିଛି, ତାର ଉପର ଡିଜାଇନଟା ହିଁ ଏଇଟା ଏମିତି ରହିବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ଏଠି ଦେଖନ୍ତୁ। ତ ପିନ୍ଧିକି ଦେଖିବା ପାଇଁ ବିଲକୁଲ ମୋତେ ସମୟ ନାହିଁ, ତ କେବେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଲାଷ୍ଟିକ୍ କେବଳ ଲାଗିଛି, ଆଗ ପଛ ପୁରା ସିମ୍ପଲ୍। ଆଉ ବହୁତ କମ୍ ସମୟ ଭିତରେ ବି ଏମିତିକା ବ୍ଲାଉଜ୍ ବନେଇ ହୁଏ, ତ ସେଥିପାଇଁ ମୁଁ ବନାଏ ଏମିତି। ତ ଏଇଠି ଦେଖନ୍ତୁ, ଆଳୁ କଖାରୁ ମୁଁ କାଟିକି ରଖିଛି ଭଜା କରିବା ପାଇଁ, ଆଉ ରସୁଣ ଛେଚା ହେଉଛି। ଆମର ଚୁରା ଡାଲି ଆଜି ମୁଁ କରିଛି, ଯେହେତୁ ଟିକେ ମେଘୁଆ ପାଗ ଅଛି, ସେଥିରେ କୋଳଥ ଡାଲି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି କୋଳଥ ଡାଲି ଖାଇବା ପାଇଁ। ତ ଆଜି ମୁଁ ବନେଇଥିଲି, ସିଝି ବି ଗଲାଣି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।